ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିସା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଯେହେତୁ ଦଶହରା, ଆମେ ବୁଲିବାକୁ ଆସିଛୁ ପ୍ରତି ବାଲାଜୀଙ୍କ ମନ୍ଦିର। ଏଠି ଥିବା ବାଲାଜୀ ତିରୁପତି ବାଲାଜୀଙ୍କ ପ୍ରତିରୂପ ବୋଲି କୁହାଯାଉଛି, ତେଣୁ ୟାଙ୍କୁ ପ୍ରତି ବାଲାଜୀ ବୋଲି କୁହାଯାଉଛି। ଏ ମନ୍ଦିର ପୁନେଠୁ ପାଖାପାଖି 35 କିଲୋମିଟର ହେବ। ୟା ଭିତରକୁ ତ ଫୋନ୍ ଏଲାଉ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ କେବଳ ମନ୍ଦିର ବେଢ଼ା ହିଁ ବୁଲେଇକି ଦେଖେଇ ପାରିବି। ତ ଆପଣ ମନ୍ଦିରର ଏଣ୍ଟ୍ରି ଦେଖିଲେ, ଏବେ ଆମେ ଯାଉଛେ ମେନ୍ ଗେଟ୍, ଯେଉଁଟା ମନ୍ଦିରର ମେନ୍ ଗେଟ୍, ସେଇଟା ଦେଖେଇବାକୁ ଆପଣଙ୍କୁ ଏବେ ଯାଉଛି। ଦଶହରା ପାଇଁ ଏଠି ବହୁତ ସୁନ୍ଦର ସାଜସଜ୍ଜା ହେଇଛି। ବାକି ଆଜି ବହୁତ ଭିଡ଼ ବି ଅଛି, ବହୁତ ଲୋକ ବି ଯାଉଛନ୍ତି। ଦେଖନ୍ତୁ, ବିଲକୁଲ ସାଉଥର ଷ୍ଟାଇଲ୍, ସାଉଥରେ ଯେମିତି ମନ୍ଦିର ସେମିତି ୟାର ଗେଟ୍ ହେଇଛି। ବହୁତ ସୁନ୍ଦର ଦେଖାଯାଉଛି ଆଉ ଫୁଲରେ ବି ଏତେ ସୁନ୍ଦର ସଜା ହେଇଛି, ଆପଣ ଦେଖିଲେ ଖୁସି ହେଇଯିବେ।
किसको बिठाने का कोई नहीं आया। मौसी भी एक भी नहीं उधर।
ଏଠି ଆଗରେ ଦୁଇଟା ଘୋଡ଼ା ରଖା ହେଇଛି। ଏଠି ସମସ୍ତେ ଯାଇକି ଘୋଡ଼ା ପାଖରେ ଠିଆ ହେଇକି ଫଟୋ କ୍ଲିକ୍ କରୁଛନ୍ତି। ଏ କେବଳ ଶାନ୍ତଶିଷ୍ଟ ଘୋଡ଼ା ଦୁଇଟା, କିଛି ବି କାହାକୁ କିଛି କରୁନାହାନ୍ତି, ସମସ୍ତେ ଠିଆ ହେଇକି ଫଟୋ କ୍ଲିକ୍ କରୁଛନ୍ତି। ବାସ୍, ଏଇଟା ହେଉଛି ମେନ୍ ଗେଟ୍ ମନ୍ଦିରର। ଆଉ ଲାଗୁଛି ଏଇଠି କିଛି ଫଙ୍କସନ୍ ହେବାକୁ ଆଗକୁ ଯାଉଛି, କାହିଁକି ନା ଏଠି ସିକ୍ୟୁରିଟି ବର୍ତ୍ତମାନ ବହୁତ ଟାଇଟ୍ ଅଛନ୍ତି। ଆଉ କିଛି ୟୁନିଫର୍ମ ପିନ୍ଧିକି ବି କିଛି ଲୋକ ବି ବୁଲୁଛନ୍ତି, ଅରେଞ୍ଜ କଲର୍, ବ୍ଲୁ କଲର୍, ଜଣାପଡ଼ୁନି କ'ଣ, ଆଗକୁ ଦେଖିବା। ଆରେ ବାପରେ, ତ ଢୋଲ ଆସିଗଲାଣି, ଲାଗୁଛି କିଛି ଗୋଟେ ଏଇଠି ହବ। ବହୁତ ଭଲ ନଜାରା ଗୋଟେ ଏଠି ଦେଖିବାକୁ ମିଳିବ। ମୁଁ ତ ଭାବିନଥିଲି ଏମିତି କିଛି ଦେଖିବାକୁ ମିଳିବ ବୋଲି। ଢୋଲ ଆସୁଛି, ପାଖାପାଖି ତ 30 ଢୋଲବାଲା ଠିଆ ହେଲେଣି, ଆହୁରି ବି ଢୋଲ ଆସୁଛି, ଦେଖାଯାଉ। ଭାଇମାନେ ଜଲ୍ଦି ଜଲ୍ଦି ଆସିଯାଅ, ଜଲ୍ଦି ଜଲ୍ଦି, ଆମେ ୱେଟ୍ କରିପାରୁନୁ କ'ଣ ହେବ ଦେଖିବା ପାଇଁ।
ହେଇଛି। ଭିଡ଼ ତ ବହୁତ ଅଧିକା। ଏବେ ଲାଗୁଛି ରଥ ଟଣା ହବ ବୋଧେ। ଭଗବାନଙ୍କ ଉପସ୍ଥିତିରେ ଏଠି ଯେମିତି ଭକ୍ତାକୁଳ ପରିବେଶ ସୃଷ୍ଟି ହେଇଛି, ସମସ୍ତଙ୍କ ମନ ଭକ୍ତିରେ ଭରପୁର ହେଇଯାଇଛି ଆଉ ମୋତେ ଏତେ ଶାନ୍ତି ଲାଗୁଛି, ମୁଁ ବର୍ଣ୍ଣନା ବି କରିପାରିବିନି। ଆରମ୍ଭ ହେଇଗଲା ରଥ ଟଣା। ଠାକୁର ପାଖକୁ ଆସୁଛନ୍ତି, ଦେଖି ବହୁତ ଖୁସି ଲାଗୁଛି। ଯାହା ହଉ, ଏମିତି କିଛି ଦେଖିବି ବୋଲିକିନା ମୁଁ ତ ଏକ୍ସପେକ୍ଟ କରିନଥିଲି, କିନ୍ତୁ ବହୁତ ସୁନ୍ଦର ଜିନିଷ ମୋତେ ଆଜି ଏଠି ଦେଖିବାକୁ ମିଳିଲା। ମୁଁ ସେଥିପାଇଁ ବହୁତ ଖୁସି।